ଜୟ ମା କିଚକେଶ୍ୱରୀ କି, ଜୟ ମା କିଚକେଶ୍ୱରୀ କି। ଭଞ୍ଜ ଭୂମିର ଏଇ ଅଦ୍ୱିତୀୟ ମାଟି, କଳା ସାହିତ୍ୟ ସଂସ୍କୃତିର ମାଟିକୁ ଆମେ ସମସ୍ତେ ନମନ କରିବା, ପ୍ରାର୍ଥନା କରିବା, ଆମ ରାଜ୍ୟ ସମଗ୍ର ଓଡ଼ିଶାରେ ଅଦ୍ୱିତୀୟ ହେଉ। ଏଇ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ସବୁଠୁ ସମଗ୍ର ରାଜ୍ୟରେ ଯେତେ ହେଇଛି, ସମଗ୍ର ଭାରତରେ ଯାହା ହେଇଛି, ସବୁଠୁ ଏକ ନମ୍ବର ହେଉ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଏଇ ଓଡ଼ିଶାର କଳିଙ୍ଗ ଭାବରେ ପରିଚିତ ଯିଏ ବିଜୁ ପଟ୍ଟନାୟକ ସୁଯୋଗ୍ୟ ସନ୍ତାନ, ଯଦି ଆଜି ସମଗ୍ର ଓଡ଼ିଶାକୁ ସମଗ୍ର ଭାରତବର୍ଷରେ କେହି ଜାଣିଥାନ୍ତି, ଏଇ ନବୀନ ପଟ୍ଟନାୟକ ପାଇଁ ଜାଣିଛନ୍ତି। କାହିଁକିନା ହକି ଯେଉଁ ପରିସ୍ଥିତିରେ ଆସିଥିଲା ଓଡ଼ିଶାକୁ, ଯେତେବେଳେ ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ହେଇଥିଲା, କୌଣସି ରାଜ୍ୟ
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ହକି ୱାର୍ଲଡ କପ୍ ଟ୍ରଫିର ରଥ ଆସିସାରିଛି ଖିଚିଂ। ଆଉ ଖିଚିଂରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋଗ୍ରାମ ରହିଛି, କେମିତି ପ୍ରୋସେସ୍ରେ ମାଆଙ୍କ ଆଜ୍ଞାମାଳ ଆସି ସାରିବା ପରେ କେମିତି ପୂଜାର୍ଚ୍ଚନା କରାହେଉଛି, ଲୋକମାନଙ୍କ ଭିତରେ କେମିତି ଭିଡ଼ ରହିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆମେ ସମସ୍ତେ ସ୍ୱାଗତ କରୁଛୁ ଜାତୀୟ ଖେଳ ହକି, ଜାତୀୟ ଖେଳ ହକି କି, ଜାତୀୟ ଖେଳ ହକି କି, ଜାତୀୟ ଖେଳ ହକି କି, ଓଡ଼ିଶା ବିଜୟ କି, ଓଡ଼ିଶା ବିଜୟ କି, ଉତ୍କଳ ବିଜୟ କି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି। ଏହି ପବିତ୍ର ମୁହୂର୍ତ୍ତରେ, ଅତି ଆନନ୍ଦମୟ ମୁହୂର୍ତ୍ତରେ ମୁଁ ସ୍ୱାଗତ କରୁଛି, ଏହି ଭଞ୍ଜଭୂମିର ଏହି ମାଟିକୁ ସ୍ୱାଗତ କରୁଛି, ଏହି ଜାତୀୟ ଖେଳ ହକି ରଥକୁ ମୁଁ ସ୍ୱାଗତ କରୁଛି। ଖିଚିଂର ମାଟି, ମୟୂରଭଞ୍ଜର ପ୍ରଥମ ରାଜଧାନୀ ଏ ଖିଚିଂକୁ ସ୍ୱାଗତ କରୁଛି। ଆମ ସହିତ ଆମ ପାଖରେ ଆସି ପହଞ୍ଚାଇଛନ୍ତି ଏହି ଜାତୀୟ ଖେଳ ହକିର ରଥ। ନିଶ୍ଚିତ ଭାବରେ ଯେଉଁ ସିମ୍ବଲ ରହିଛି, ଓଲି ରହିଛି, ଆମ ପାଇଁ ଅତି ଆନନ୍ଦର କଥା, ଉତ୍ସବମୁଖର କଥା। ଆମ ସହିତ ଅଛନ୍ତି ଆମର ମାନ୍ୟବର ସବକଲେକ୍ଟର ମହୋଦୟ ଅଛନ୍ତି, ITDA PM ସହିତ ଅଛନ୍ତି, କରଞ୍ଜିଆ ବିଡ଼ିଓ ମହୋଦୟ ଅଛନ୍ତି, ଭବାନୀ ମ୍ୟାଡ଼ାମ, ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ଜାତୀୟ ଖେଳ ହକିର ଟ୍ରଫିକୁ, 2023 ବିଶ୍ୱକପ୍କୁ ସ୍ୱାଗତ କରିବେ ଏବଂ ଟ୍ରଫି ଆଣି ଯଥାସ୍ଥାନରେ ସମ୍ମାନର ସହ ଏଇ ମାଙ୍କ ପାଖରେ ରଖିବେ। ଏଇ ମାଙ୍କର ଆଜ୍ଞାମାଳ ଧରି ଆମ ସହିତ ଧବଳ ନନା ଅଛନ୍ତି, ଦିଲୀପ ନନା ଅଛନ୍ତି। ମାଙ୍କର ଆଜ୍ଞାମାଳ ଦେଇ ଆମେ ସ୍ୱାଗତ କରିବୁ, ସ୍ୱାଗତ କରିବୁ ଜାତୀୟ ଖେଳ ହକିକୁ। ନିଶ୍ଚିତ ଭାବରେ ଅଭିଳାଷ ପୋଷଣ କରିବୁ। ମାଙ୍କ ଆଜ୍ଞାମାଳ ଦେଇଗଲା ମାନେ ଭାରତ ବିଜୟ ହେବ, ଓଡ଼ିଶାର ସମଗ୍ର ବିଶ୍ୱରେ ନାଁ ରହିବ। ଉତ୍କଳ ବିଜୟ ବୋଲି ଆମେ ସ୍ୱାଗତ କରିବା, ଆଜି ନୁହେଁ, ଆଗାମୀ ହଜାର ବର୍ଷ ପାଇଁ। ମୁଁ ନିବେଦନ କରୁଛି, ଆମର ସବକଲେକ୍ଟର ମହୋଦୟ ଆଣି ପହଞ୍ଚିଲେଣି ଏଠି। ଆମେ ସମସ୍ତେ କହିବା, ଜୟ ମା କିଚକେଶ୍ୱରୀ କି, ଜାତୀୟ ଖେଳ ହକି କି, ଜାତୀୟ ଖେଳ ହକି କି, ଉତ୍କଳ ବିଜୟ କି, ଉତ୍କଳ ବିଜୟକୁ ମୁଁ ସ୍ୱାଗତ କରୁଛି ସବକଲେକ୍ଟର ମହୋଦୟଙ୍କ ପେଣ୍ଡାଲ ଉପରକୁ। ମ୍ୟାଡ଼ାମ ମହୋଦୟ, IIC ମହୋଦୟ ଅଛନ୍ତି, ବିଡ଼ିଓ ମହୋଦୟ ଆସନ୍ତୁ ଉପରକୁ, ତହସିଲଦାର ମ୍ୟାଡ଼ାମ, ଜ୍ୟୋତ୍ସ୍ନା ମ୍ୟାଡ଼ାମ ଅଛନ୍ତି, ଉପରକୁ ଆସନ୍ତୁ। ନିଶ୍ଚିତ ଭାବରେ ଆଜ୍ଞାମାଳ ଦେଇକି ସବକଲେକ୍ଟର ମହୋଦୟ ବର୍ତ୍ତମାନ ସ୍ୱାଗତ କରିବେ ଏଇ ବିଜୟ ରଥକୁ, ଏଇ ହକି ରଥକୁ, ଏଇ ଜାତୀୟ ଖେଳ ଯୋଉ ହକି ରଥ ଅଛି। ନିଶ୍ଚିତ ଭାବରେ ସମସ୍ତେ ଆମେ ସ୍ୱାଗତ। PITD ମହୋଦୟ ଏବଂ ଚେୟାରମ୍ୟାନ ମହୋଦୟ ଆମ ସହିତ ଅଛନ୍ତି। କରଞ୍ଜିଆ ବ୍ଲକ, କରଞ୍ଜିଆର NACର ଚେୟାରମ୍ୟାନ ଅଛନ୍ତି, ବ୍ଲକର ଚେୟାରମ୍ୟାନ ଅଛନ୍ତି। ସମସ୍ତ ସ୍ୱାଗତ କରୁଛେ ଏହି ପବିତ୍ର ମୁହୂର୍ତ୍ତକୁ, ଶୁଭ ମୁହୂର୍ତ୍ତକୁ। ପବ୍ଲିକ ଦୟାକରି, ସାର୍ କହୁଛନ୍ତି, ପବ୍ଲିକ ମାନେ ଟିକେ ଦୟାକରି ତଳକୁ ଯାଆନ୍ତୁ, ମଞ୍ଚ ସମ୍ଭାଳିବ ନାହିଁ। ଦୟାକରି ପ୍ଲିଜ, ଦୟାକରି ତଳକୁ ଯାଆନ୍ତୁ।
ସେଇମାନେ ଉପରେ ହୁଅନ୍ତୁ ଦୟାକରି, ଆଉ ସମସ୍ତେ ତଳକୁ ଯାଆନ୍ତୁ, କାହିଁକିନା ମଞ୍ଚ ସମ୍ଭାଳିବ ନାହିଁ। ଏବଂ ବର୍ତ୍ତମାନ ଏହି ପବିତ୍ର ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଉଚ୍ଚ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛୁ ଜାତୀୟ ଖେଳ ହକି କି। ଜାତୀୟ ଖେଳର ହକିର ଟ୍ରଫିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଓଡ଼ିଶାର ମାଟି, ଭଞ୍ଜଭୂମିର ମାଟି, କଳା ସାହିତ୍ୟ ସଂସ୍କୃତିର ମାଟି। କରିବି ଆମର ପୂଜ୍ୟ ଏଠି ସମ୍ମାନୀୟ ଅଛନ୍ତି ସବକଲେକ୍ଟର ମହୋଦୟ, ସେ କିଛି କହିବେ।
ଆଜି ହେଉଛି ଆମର ପଞ୍ଚପୀଢ଼ ଉପଖଣ୍ଡର ଗୋଟେ ଐତିହାସିକ ଦିନ। ଆମେ ୱାର୍ଲଡ କପ୍ ହକିର ଯେଉଁ ଟ୍ରଫି ଓଡ଼ିଶା ସାରା ବୁଲୁଛି, ତାକୁ ଆମେ ଟ୍ରଫିକୁ ଟଚ୍ କରୁ। ଆଜି ଆମେ ପଞ୍ଚପୀଢ଼ ପ୍ରଶାସନ ତରଫରୁ, ଆମର ଖିଚିଂ ଜନସାଧାରଣଙ୍କ ତରଫରୁ ଆମ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ୱାର୍ଲଡ କପ୍ ହକି ଏଇ ଅଞ୍ଚଳକୁ ଆଣି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ନବୀନ ସରକାରଙ୍କୁ ଆମର ବହୁତ ଧନ୍ୟବାଦ। ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଉପସ୍ଥିତ ହେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଆମର ବହୁତ ଶୁଭେଚ୍ଛା। ଏଇ ଟଚ୍ କରିବନି, ଟଚ୍ କରିବନି, ଫଟୋ ଫଟୋ ଆରାମସେ ଉଠାଅ। ବର୍ତ୍ତମାନ ଏ କିଛି ସମୟ ପାଇଁ ଅଛି। ନାଇଁ ନାଇଁ, ଟଚ୍ କରିବନି, ଆରାମସେ ଫଟୋ ଉଠାନ୍ତୁ। ଆମେ ଟ୍ରଫି ଧରି ଯୋଉ ଭାଇମାନେ ଆସିଛନ୍ତି, ଅଫିସର ମାନେ, ତାଙ୍କୁ ସ୍ୱାଗତ ଜଣାଉଛୁ, ଟ୍ରଫିକୁ ସ୍ୱାଗତ ଜଣାଉଛୁ ଏବଂ ଆମର ଖିଚିଂ ଏରିଆକୁ ଯେହେତୁ ରାଜ୍ୟ ସରକାର ପଠାଇଛନ୍ତି ଏଇ ଯୋଉ ୱାର୍ଲଡ କପ୍ ହକି ଟ୍ରଫି, ସେଇଥିପାଇଁ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଠିକ ଅଛି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଆପଣମାନେ ଆରାମସେ ଫଟୋ ଫଟୋ ଉଠାନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଟିଭିରେ ୱାର୍ଲଡ କପ୍ ହକି ପ୍ରସାରଣ ହେବ, ଆପଣମାନେ ସ୍କୁଲରେ, କଲେଜରେ ଏବଂ ଜନସାଧାରଣ ଉପଭୋଗ କରନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଡ୍ରୋନ୍ ବି ଉଡ଼ି ସାରିଛି। ତ ଭାଇ ଆମର ଏଠି ଡ୍ରୋନ୍ ଚଲାଉଛନ୍ତି। ଓଡ଼ିଶା ଟୁରିଜିମ୍ର ବା। ତ ଷ୍ଟାର ବିକମ୍ସ ଲିଜେଣ୍ଡସ୍। ତ ହକି ବିଶ୍ୱକପ୍ ପାଇଁ ଯେଉଁ ଗାଡ଼ି ଆସିଛି, ତାଙ୍କ ସାଙ୍ଗରେ ମଧ୍ୟ ବସ୍ ଆସିଛି। ସେଥିରେ କିଛି ଆସିଛନ୍ତି ତାଙ୍କର ସେପଟୁ ଲୋକମାନେ। ଓଡ଼ିଶା ଟୁରିଜିମ୍ର।